ମାଛ କାଲିଆ ପୁରା ରେଡ଼ି, ପୁରା ରେଡ଼ି। ମାଛ କାଲିଆ ଯଦି ଆପଣଙ୍କୁ ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କିଛି କମେଣ୍ଟ କରି କୁହନ୍ତୁ, ତାପରେ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାଛ କାଲିଆ କରିବା ପୂର୍ବରୁ ଆକୁ ହେଲା ମାଛ ଧୋଇକିରି ଆ ଦେହରେ ଲୁଣ, ହଳଦୀ, ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଛି। ଆକୁ ମାଛ କାଲିଆ କରିବା। ଗୋଳେଇକି ରଖିଛି, 5 10 15 ମିନିଟ୍ ହେଇଗଲାଣି, ଗୋଳେଇ ଥୁଆ ହେଇଛି ମିକ୍ସ କରିକି। ଆଉ ତେଲ ପୁରା ଗରମ, ଗୋଟେ ଗୋଟେ କରି ପକେଇବା। ମାଛ ପକେଇଦେଲି। ଦେଖନ୍ତୁ, ମାଛଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ କାଢ଼ିଦେବେ। ହେଇଗଲା ମାଛ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ମାଛ ଟିକେ ଭଜା ହେଇଯିବ। ଦେଖନ୍ତୁ, ତେଲ ପକେଇଥିଲି, କଡ଼େଇ ଗରମ ହେଲା ପରେ ଆଉ ସାଙ୍ଗରେ ଏଇସବୁ ଜିନିଷ ଦେବେ। ଆଉ ଡାଲଚିନି, ତେଜପତ୍ର, ଶୁଖା ଲଙ୍କା, ଜିରା, ଏତେ ସବୁ ତେଲରେ ଦେଇଦେବେ। ତାପରେ କଟା ପିଆଜ ଦେବା। ପିଆଜ ଉପରେ ତୁମ ଲୁଣ ଅନୁସାରେ ତୁମେ ତୁମର ଦେବ ଲୁଣ। ମୁଁ ମୋର ସ୍ୱାଦ ଅନୁସାରେ ଦେଉଛି ଲୁଣ। ପିଆଜ ଉପରେ ଲୁଣ ଦେଲେ କ'ଣ ହେବ ନା, ପିଆଜ ଟିକେ ଜଲ୍ଦି ମଉଳିଯିବ। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଟିକେ ଭାଜିବା। ଡାଲଚିନି ଫାଲଚିନି ଦେଲେ ନା କାଲିଆର ଟିକେ ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଦେବା ଚାଲ ଅଦା ରସୁଣ ପେଷ୍ଟ। ଟିକେ କଞ୍ଚା ଅଂଶ ପଡ଼ିଲା ପରେ ତାପରେ ଦେବା ମସଲା। କଞ୍ଚା ମସଲା ପଡ଼ିଲା ପରେ ଆମେ ଟମାଟୋ ପେଷ୍ଟ ରଖିଛୁ ବାଟିକିରି ଆକୁ ଦେବା। ଟମାଟୋ ପେଷ୍ଟ 4ଟା ଟମାଟୋ ନେଇଛି। ଟମାଟୋ ପେଷ୍ଟ ଦେଲେ କ'ଣ ହେବ ନା, ଗୋଟେ ଫ୍ଲେଭର୍ ଭଲ ଆସିବ। ପେଷ୍ଟ ମାଛ କାଲିଆ କରିବେ, ଟମାଟୋ ପେଷ୍ଟ ଦେବେ। ପେଷ୍ଟ ଦେଲେ ତା ଫ୍ଲେଭର୍ ଭଲ ଆସିବ। ତାକୁ ଟିକେ ହାଲକା କଷିଦେବା, ଟିକେ ତା ବାସ୍ନା ଯିବା ଯାକ।
ମସଲା କଷି ହେଇଗଲା। ତା ସାଙ୍ଗେ ଦେବା ମିଟ୍ ମସଲା ଆଉ ଫିସ୍ ମସଲା। 2 ଚାମଚ ଲଙ୍କାଗୁଣ୍ଡ ଦେବା। ଆମେ ଟିକେ ଅଧିକ କରୁଛୁ ନା, ତ ଆମ ହିସାବରେ ଲଙ୍କାଗୁଣ୍ଡ ଦେବେ, ତ ଆମ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ହଳଦୀ ଦେବେ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ମସଲାଟା ଦେଇଦେଇକି ଆଉ ଟିକେ ଆଉଥରେ କଷିଦେବା। ହାଲକା ହାଲକା ପାଣି ଦେଇକି କଷିବେ, ଯେପର୍ଯ୍ୟନ୍ତ ତେଲ ଉପରକୁ ଆସିନି। ଏବେ ଜାଣିବି ତେଲ ଉପରକୁ ଆସିଗଲା, ଜାଣିବ ଯେ ମସଲା ହେଇଗଲା ଆପଣଙ୍କର। ତେଲ ଆସିନି। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ପୁରା ତେଲ ବାହାରିଗଲାଣି। ତା ଦେହରେ ଲଙ୍କା ଚାରିଟା ଦେଇଦେବା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ କ'ଣ ହେବ ନା, ତାର ଫ୍ଲେଭର୍ ଭଲ ଆସିବ। ମସଲା ପୁରା ରେଡ଼ି ହେଇଗଲାଣି। ଟମାଟୋ ବଟା ପେଷ୍ଟ ଦେବେ ନା, କଲର୍ ହିଁ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ, ଫ୍ଲେଭର୍ ବି ଭଲ ଆସିବ। ଏମିତି ଗୋଟେ ଥର ଟ୍ରାଏଲ୍ କରି ଖାଆନ୍ତୁ ନା, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ହାଲକା ହାଲକା ଏମିତି ପାଣି ଦେଇକି କଷିବେ। ସେ ବହୁତ ଟାଇମ୍ କଷିବେ, 15-20 ମିନିଟ୍ ହେବ। ମସଲାଟା ଯେମିତି ପୁରା ମିକ୍ସ ହେବ ଯେମିତି ତା ସାଙ୍ଗରେ। ମସଲା ହେଇଗଲାଣି। ଏ ଯେଉଁ ମାଛ ତକ ଭାଜିକି ରଖିଥିଲି ନା, ଆକୁ ତା ଦେହରେ ସବୁ ଦେଇଦେବା। ହାଲକା ହାଲକା ପାଣି ଦେଇକି କଷିବା। ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା ସିଝିବା ପାଇଁ। ଟିକେ ମସଲା ମାଛ ଦେହରେ ପଶିବ, ପାଣି ଟିକେ ଦେଇଦେବା। ଏଟା ହେଇଗଲା ପରେ ମୁଁ ଦେଖିବି। ଦେଖନ୍ତୁ, ମାଛ ପୁରା ରେଡ଼ି। ଏମିତି ପାଣି ନେଇ ଟିକେ ସିଝେଇବେ। ସିଝେଇଲେ ମସଲାଟା କ'ଣ ତା ଭିତରେ ପଶିବ। ମସଲା ପଶିଲେ ହିଁ ତରକାରୀ ଟେଷ୍ଟ ଲାଗିବ। ପୁରା କାଲିଆଟା ପୁରା ରେଡ଼ି। ଏମିତି ହାଲକା ହାଲକା ପାଣି ଟିକେ ରଖିବେ, ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, କାଲିଆଟା ପୁରା ରେଡ଼ି। ଏମିତି କରିକିରି ଇଏ କରିବ।